ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ କିଛି ରିକ୍ରୁଟମେଣ୍ଟ ବିଷୟରେ କଥା ହେବା, ଅପକମିଂ ରିକ୍ରୁଟମେଣ୍ଟ ବିଷୟରେ ବି କଥା ହେବା, ଯେଉଁଟାକି ଆପଣଙ୍କୁ ନିଜ ପ୍ରିପାରେସନ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। CGL ବିଷୟରେ କଥା ହେବା, ଫରେଷ୍ଟ ଗାର୍ଡ଼ ବିଷୟରେ କଥା ହେବା, ଆହୁରି ବହୁତ ସାରା କୋଅପରେଟିଭ୍ ସୋସାଇଟି ରିକ୍ରୁଟମେଣ୍ଟ ବିଷୟରେ କଥା ହେବା। ତ ଆପଣ ଦେଖିବେ, Office of the Registrar, Cooperative Society, Odisha, 13/7/2023ର ଚିଠି ଅନୁସାରେ ଏଠି ଆପଣ ଦେଖିବେ ଚିଠି ରହିଛି, vacancy base level post submission requisition for respective recruiting agency। ତାମାନେ ଏଇଟା ରିକ୍ୱିଜିସନ୍ ଆପଣଙ୍କର ଆଗକୁ ଦିଆଯାଉଛି ଆପଣଙ୍କ ରିକ୍ରୁଟମେଣ୍ଟ କରାଯିବା ପାଇଁ। ପୋଷ୍ଟ ଆପଣ ଦେଖିବେ, 2000 ଆପଣଙ୍କର 13ରୁ ଆଜି ପର୍ଯ୍ୟନ୍ତ କେତେ ସବୁ ରିକ୍ରୁଟମେଣ୍ଟ ଦିଆହେଇଛି ଆପଣଙ୍କର ଏଠି ଦିଆଗଲା, ଠିକ୍ ଅଛି। ତ date of submission requisition recruit agency 31/1/2023 ସୁଦ୍ଧା ଏଇଟା ଆପଣଙ୍କର ଦେଇ ଦିଆହେଇଛି। ଷ୍ଟାଟସ୍, ଓକେ, ଭ୍ୟାକାନ୍ସି ଷ୍ଟାଟସ୍, ସେଇ ଡେଟ୍ ଯେତିକି ଭ୍ୟାକାନ୍ସି ସେଇଟା ହିଁ ସବମିଟ୍ କରାଯାଉଛି। ତ ଏଠି ଦେଖିବେ ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସି କୋଅପରେସନ୍ ସୋସାଇଟିର ରିକ୍ରୁଟମେଣ୍ଟ ପ୍ରାୟ OSSC ହିଁ କରେ, ତେଣୁ ସେ ହିଁ କରିବ। ବର୍ତ୍ତମାନ ଟୋଟାଲ ବେସ୍ ଲେବୁଲ୍ ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 408 and base level vacancy position 137। Number of vacancy approved by empowered committee 59 post 2022ରେ and balance approval committee 79 8 post। ସେଇଭଳି ଭାବରେ ଆପଣଙ୍କର number of post which requisition send to recruitment agency 59 and ବର୍ତ୍ତମାନ ସେଟା OSSC ଦ୍ୱାରା ହିଁ କରାଯିବ। ମୁଁ ଯାହା କହୁଥିଲି, ଆପଣ ଦେଖନ୍ତୁ, ପ୍ରପୋଜାଲ ସବମିଟେଡ୍ OSSC। ତ ଏଇଟା ଆପଣ ଦେଖିପାରିବେ, memorandum of minutes meeting empowered committee 12/7/2023ରେ ହେଇଥିବା ମିଟିଂରେ ଆପଣଙ୍କର ଆଲୋଚନା ହେଇଛି, chairmanship of Principal Secretary to Government Finance Department, filling of the vacant post of forest guard, okay, division cadre only। ତ ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ଫିଲ୍ଅପ୍ କରାଯିବ ଆଉ ଡିଫରେଣ୍ଟ ସବଅର୍ଡ଼ିନେଟ୍ ଅଫିସରେ ଫିଲ୍ଅପ୍ କରାଯିବ। ଏବଂ ଆପଣ ଦେଖିବେ ଏଠି ଯେଉଁ ବର୍ତ୍ତମାନ କୁହାହେଇଛି forest guard recruitment fill up କରାଯିବ, ଆର ଫିଜିକାଲ ବି ରହିଛି, ରିଟେନ୍ ବି ରହିଛି, ଠିକ୍ ଅଛି। ତ ଏଇଟା ଆପଣଙ୍କର ଯେହେତୁ ଗୋଟେ ରହୁଛି, ମାନେ ଫରେଷ୍ଟ ଗାର୍ଡ଼ ପୋଷ୍ଟ ରହୁଛି, ଗୋଟେ ଆମେ କହିପାରିବା ପୋଲିସ କ୍ୟାଡର ପୋଷ୍ଟ ରହୁଛି। ତ ଆପଣ ଦେଖିପାରିବେ ଯେଉଁ number of forest guard sanction strength 5110ଟା post total ଆପଣଙ୍କର ଅଛି ଓଡ଼ିଶାରେ ଏବଂ ସେଥିରୁ ବର୍ତ୍ତମାନ ଭ୍ୟାକାନ୍ସି ୱେରେ ଫିଲ୍ଅପ୍ କରାଯିବ, ମାନେ ଭ୍ୟାକାନ୍ସି ଅଛି ଯେଉଁଟା ରିକ୍ରୁଟମେଣ୍ଟ କରାଯିବ, 1677 ପୋଷ୍ଟ ଫିଲ୍ଅପ୍ କରାଯିବ। Number of vacancy post already clear the empowered committee filling of the direct recruitment 802 and number of vacancy remaining vacant post propose to be filling up by direct recruitment 875। ତେଣୁ ନିଶ୍ଚିତ ଭାବରେ ଗୋଟେ ମାନେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, କାହିଁକିନା ଆଗକୁ ବର୍ତ୍ତମାନ ରିକ୍ରୁଟମେଣ୍ଟର ଗୋଟେ ମାନେ ଫ୍ଲୋ ଆସିଯାଉଛି, ବହୁତ ବଡ଼ ଫ୍ଲୋ। ଆଣ୍ଡ ଅପକମିଂ CGL ଯେଉଁ ପୋଷ୍ଟ ଆସିବ ଗ୍ରୁପ୍ ବିର, ସେଠି ଆପଣ ଦେଖିବେ ଲୋକାଲ ଫଣ୍ଡ ଅଡ଼ିଟର ପୋଷ୍ଟ ଆସିବ 119ଟି, ଫାଇନାନ୍ସ ଡିପାର୍ଟମେଣ୍ଟର ଆସିବ ଅଡ଼ିଟର 82, କାହିଁକିନା ବର୍ତ୍ତମାନ CGLର ଫାଇନାଲ୍ ହେବାକୁ ଯାଉଛି ଆପଣଙ୍କର ଏକ୍ଜାମ୍। ଫାଇନାଲ୍ ଏକ୍ଜାମ୍ ପରେ ସେ ମାନେ ଜଏନିଂ ହେଇଯିବ, ତାପରେ ଆପଣଙ୍କର ପୁଣି ଆଉଥରେ ପ୍ରତିବର୍ଷ CGL ଆସୁଛି। ତ 82 post, then Board of Revenue Auditor 35 post, Welfare Extension Officer 54 post and Inspector of Textiles 4 post and BSSO CGL specialist ରହିଛି ଆପଣଙ୍କର 38 post, Panchayat Development Officer 29 plus post and Junior Enforcement Officer 20 plus post ଆସିବ। ଆପଣଙ୍କର ଏଣ୍ଡୋମେଣ୍ଟ ଅଫିସର ଆସିବ 20 plus post and Assistant Training Officer ଆସିବ, ATO ଆସିବ 250 ପ୍ଲସ୍ ପୋଷ୍ଟ ଆସିବ and Junior Motor Vehicle Inspector ଆସିବ 49 ପୋଷ୍ଟ। ଏଭଳି ଲ ଡିପାର୍ଟମେଣ୍ଟ ଅଡ଼ିଟର ଆଉ ବହୁତ ସାରା ଅଡ଼ିଟର ପୋଷ୍ଟ ଆସିବ। ତେଣୁ ଏଇଭଳି ଭାବରେ ଆପଣ ଦେଖିବାକୁ ପାଇବେ ଆଗାମୀ ଏଇଟା ଆପଣଙ୍କ ସ୍କିଲ୍ ଟେଷ୍ଟ ସରିଲେ, ଜଏନିଂ ପରେ ଆପଣଙ୍କର OSSCର CGL post ଦେଖିବାକୁ ପାଇବେ ଏଇଭଳି ଭାବରେ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, National Institute of Electronics and Information Technology। ଏଠି ବି ଆପଣଙ୍କର 15/7ରୁ ଆପ୍ଲିକେସନ୍ ରିସିଭ୍ କରାଯାଉଛି। 15/7 ଦିନ ଆପଣ 11:30ରୁ, ଅର୍ଥାତ୍ ଆଜି ହିଁ ଷ୍ଟାର୍ଟ ହେଇଛି, ଗତକାଲି ଷ୍ଟାର୍ଟ ହେଇଛି ଆପଣଙ୍କ application and vacancy to fill out by direct recruitment। ଏଠି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ହିଁ ଫିଲ୍ଅପ୍ କରାଯିବ। ଆପଣ ଦେଖୁଛନ୍ତି ସାଇଣ୍ଟିଷ୍ଟ ପୋଷ୍ଟ ରହିଛି ଆଣ୍ଡ ଆପଣଙ୍କର ବି ରହିଛି, ୱାର୍କସପ୍ ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟ ରହିଛି, ଡେପୁଟି ମ୍ୟାନେଜର ପୋଷ୍ଟ ରହିଛି ଆଣ୍ଡ ପ୍ରାଇଭେଟ୍ ସେକ୍ରେଟାରୀ ପୋଷ୍ଟ ରହିଛି, ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ରହିଛି, Senior Technical Assistant Civil and Store, then Personal Assistant post ବି ରହିଛି। ଏଇ ଲେବୁଲ୍ ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ, ପର୍ସନାଲ ଆସିଷ୍ଟାଣ୍ଟ ଲେବୁଲ୍ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ସିନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଡ୍ରାଇଭର ପୋଷ୍ଟ ରହିଛି, ଇଲେକ୍ଟ୍ରିସିଆନ୍ ପୋଷ୍ଟ ରହିଛି, ଲାଇବ୍ରେରିଆନ୍ ଆଣ୍ଡ MTS।
ରହିଛି, 13ଟା ପୋଷ୍ଟ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖେଇଦେଲି। କେବଳ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଇନଫର୍ମ କରିବା ହିଁ ଆମ ଦାୟିତ୍ୱ। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ବୋଲି ଇନଫର୍ମେସନ୍ ପହଞ୍ଚିଗଲେ ଦେନ୍ ଆପଣ ମାଡ଼ିଯିବେ, କାହିଁକିନା ଆଜିର ପିଲା, ଆଜିର ୟୁଥ୍ ଏତେ ପଛରେ ନାହାନ୍ତି। ତ କେବଳ ଇନଫର୍ମେସନ୍ ପହଞ୍ଚିବା ଦରକାର। ନେକ୍ସଟ ଦେଖିବା। ନେକ୍ସଟ ପୋଷ୍ଟ ରହିଛି ICMR। ICMR ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଭୁବନେଶ୍ୱର, ଆପଣ ଦେଖିବେ ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି ଆଠଟା, ଟେକ୍ନିକାଲ ଟେକ୍ନିସିଆନ୍ 10ଟି, ଲାବୋରେଟୋରୀ ଆସିଷ୍ଟାଣ୍ଟ ସାତ, ଟୋଟାଲ 25ଟି ପୋଷ୍ଟ ରହିଛି। Pay level 1, pay level 2 and pay level 6 ଯାଏଁ ପୋଷ୍ଟ ରହିଛି। ତ 27 ଜୁଲାଇ ଆପଣଙ୍କର ଲାଷ୍ଟ ଡେଟ୍ ଆମେ ମାନେ ଆପଣଙ୍କର ସବମିସନ୍ ଆପ୍ଲିକେସନ୍ 27 ଜୁଲାଇ ସନ୍ଧ୍ୟା 5ଟା 30 PM ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ୱେବସାଇଟ୍ ରହିଛି ଆପଣଙ୍କ ସାମ୍ନାରେ icmr.nic.in and ICMR BBSR RMR BBSR ଆପଣ .gov.in, ଆପଣ ଆପ୍ଲାଏ କରିପାରିବେ। ଆପଣ ଫୋନ୍ ନମ୍ବର ବି ଅଛି, ଯଦି କିଛି କ୍ୱେରି ଅଛି ଆପଣ ଫୋନ୍ କରି ବୁଝିପାରିବେ। 6 ଜୁଲାଇ 2023 ନୋଟିଫିକେସନ୍ ଆଣ୍ଡ ଆପଣଙ୍କ ଦେଖିପାରୁଛନ୍ତି ପୋଷ୍ଟ କୋଡ଼୍ ହେଉଛି TA, technical assistant and pharmacy, and pay level କେତେ ରହିଛି, ପୋଷ୍ଟ ଗୋଟେ OBC ପାଇଁ କେବଳ, 30 ବର୍ଷ ବୟସ ସୀମା, ଏଭଳି ସବୁର ଏଠି ମେନସନ୍ କରିଦେଇଛି, ଆପଣ ଚେକ୍ କରିନେବେ। ଆପଣ ଯଦି କ୍ୱାଲିଫିକେସନ୍ ହେଉଛି, ଏଜ୍ ଲିମିଟ୍ ହେଉଛି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ। ଆଣ୍ଡ ଏଠି ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାମ୍ କରାଯିବ। ଆପଣ ଏକ୍ଜାମ୍ ପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଜ୍ ଲିମିଟ୍ ଆପଣଙ୍କର ଏଠି ମେନସନ୍ କରାହେଇଛି। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଆପ୍ଲାଏ ପରେ ତୁରନ୍ତ ଏକ୍ଜାମ୍, ଡେରି ହୁଏନି ପୋଷ୍ଟର, ତୁରନ୍ତ ଏକ୍ଜାମ୍ ହେବ। ନେକ୍ସଟ ଦେଖିନେବା। ନେକ୍ସଟ ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଟେକ୍ନୋଲୋଜି, ଏଠି ରିକ୍ରୁଟମେଣ୍ଟ ରହିଛି। Advertisement recruitment for non teaching post, non teaching post ପାଇଁ ରିକ୍ରୁଟମେଣ୍ଟ ରହିଛି। ଆଣ୍ଡ ଆପଣଙ୍କୁ 10/8 ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ। ଏକ୍ସପିରିଏନ୍ସ, ଏଜ୍ ଲିମିଟ୍ ସବୁ 10/8 ସୁଦ୍ଧା ହିଁ କନସିଡର କରାଯିବ। ତ ଏଠି ଆପଣ ଆପ୍ଲାଏ କରିବେ, ଡିଟେଲ୍ ଏଠି ମେନସନ୍ କରାହେଇଛି। ଅନଲାଇନ୍ ଆପ୍ଲିକେସନ୍ 11/7ରୁ ଷ୍ଟାର୍ଟ ହେଉଛି 10/8 ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍, ହାର୍ଡ଼ କପି ଆପଣ ଯଦି ରିସିଭ୍ କରୁଛନ୍ତି, ଦେଉଛନ୍ତି, ୟୁନିଭର୍ସିଟିରେ ସ୍ପିଡ୍ ପୋଷ୍ଟ ପଠାଉଛନ୍ତି, ତାହେଲେ ଆପଣ 16/8 ସୁଦ୍ଧା କରିପାରିବେ। ଅର୍ଥାତ୍ ଅନଲାଇନ୍ ଅଫଲାଇନ୍ ବୋଥ୍ ମିଡ଼ିୟମରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ଆପଣଙ୍କୁ ଦିଆହେଇଛି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପୋଷ୍ଟ ରହିଛି, ଜୁନିୟର ଇନଷ୍ଟ୍ରକ୍ଟର ପୋଷ୍ଟ ରହିଛି, ମେକାନିକାଲ, ଇଲେକ୍ଟ୍ରିକାଲ, ଦେନ୍ ଆପଣଙ୍କର electronics, computer, chemical, central workshop, architecture ଏସବୁ ପୋଷ୍ଟ ରହିଛି। ଦେନ୍ ସିଷ୍ଟମ୍ ଅପରେଟର ପୋଷ୍ଟ ରହିଛି, ମେକାନିକ୍ ଗ୍ରେଡ୍ 3 ପୋଷ୍ଟ ରହିଛି, ଆପଣ ଦେଖିପାରିବେ। ତ ଷ୍ଟୋର କିପର ପୋଷ୍ଟ ବି ରହିଛି, ଜୁନିୟର ଷ୍ଟେନୋଗ୍ରାଫର ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି। ଏଠି ବି ଆପଣ ଆବେଦନ କରିପାରିବେ। ଆଣ୍ଡ ଏଠି କ୍ୱାଲିଫିକେସନ୍ ମେନସନ୍ କରିଛି, ଆପଣ ଚେକ୍ କରିନେବେ। ସେ କ୍ୱାଲିଫିକେସନ୍ ଦେଖିକି ଆପଣ ସେଇ ଅନୁସାରେ ଆପ୍ଲାଏ କରିବେ। ତ ଏଠି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ବି ମେନସନ୍ କରିଦେଇଛି, କାହାର କେଉଁ exam pattern. 150 mark exam କରାଯିବ ଆପଣଙ୍କର, ସେଇ ଅନୁସାରେ ସିଲେକ୍ସନ୍ କରାଯିବ। ତାପରେ ସ୍କିଲ୍ ଟେଷ୍ଟ ବି ଅଛି, computer fundamentals, MS Windows, office software and word processing, MS Word, MS Excel, MS PowerPoint, MS Access, ଡାଟାବେସ୍ର and ଆପଣଙ୍କ uses of internet, service available in internet, basic network concepts ଏସବୁ ଆପଣଙ୍କର କରାଯିବ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍। ଏଇ ଫର୍ମାଟ୍ ରହିଛି ଆପଣଙ୍କର ଆପ୍ଲିକେସନ୍ର। ଏଇ ରହିଥିଲା କମ୍ପ୍ଲିଟ୍ ଆପଣଙ୍କୁ କିଛି ରିକ୍ରୁଟମେଣ୍ଟ ରହିଛି, ବର୍ତ୍ତମାନ ଚାଲିଛି ଆଉ ଅପକମିଂ ରହିଛି। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଦେଲି, ସେ ଅନୁସାରେ ଆପଣ ଆବେଦନ କରିବେ ଏବଂ ଅପକମିଂ ପାଇଁ ପ୍ରିପାରେସନ୍ କରିବେ। ତ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ।